ଉଦୁଉଦିଆ ଖରାବେଳ, ଲାଗୁଥିଲା ବହୁତ ଭୋକ। ସେପଟେ ଘରେ ମା ଅପେକ୍ଷା କରି ରହିଥିଲା, ପୁଅ ଆସିବ, ଏକାଠି ଖାଇବେ। ହେଲେ ଦର୍ଶକ ବନ୍ଧୁ, ମାର ଅପେକ୍ଷା ଅପେକ୍ଷାରେ ରହିଗଲା, ଆଉ ଫେରିଲାନି ପୁଅ। ରାସ୍ତାରେ ଉଡ଼ିଗଲା ପ୍ରାଣବାୟୁ। ହଁ ଆଜ୍ଞା, ଏତେ ଭୟଙ୍କର ଦୁର୍ଘଟଣା ହୋଇଛି ଯେଉଁଠି ଚାଲିଯାଇଛି ପୁଅର ଜୀବନ। ଦର୍ଶକ ବନ୍ଧୁ, ପାଣିକୋଇଲି ରାଜାମୁଣ୍ଡା ଜାତୀୟ ରାଜପଥ ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରା ସାହିର ଟାଣ୍ଟୋ ଗାଁ ନିକଟରେ ଘଟିଛି ଭୟଙ୍କର ଦୁର୍ଘଟଣା। ଆଉ ଯେଉଁଥିରେ ଅକାଳରେ ଚାଲିଯାଇଛି ଜଣକ ଜୀବନ, ଆଉ ଦୁଇ ଜଣଙ୍କର ଅବସ୍ଥା ରହିଛି ସଙ୍କଟାପନ୍ନ। ଗୋଟିଏ ବାଇକ୍ରେ ଯାଉଥିଲେ ତିନି ଯୁବକ। ଆଗରେ ଯାଉଥିବା ଏକ କଂକ୍ରିଟ ମିକ୍ସଚର ମେସିନ୍କୁ ପଛପଟୁ ଜୋରଦାର ଧକ୍କା ଦେଇଥିଲା। ଧକ୍କା ଏତେ ଭୟଙ୍କର ଥିଲା ଯେ ବାଇକ୍ରେ ଥିବା ତିନି ଯୁବକ କଂକ୍ରିଟ ମିକ୍ସଚର ମେସିନ୍ର ତଳେ ଚାପି ହୋଇଯାଇଥିଲେ। ଘଟଣା ପରେ ଗୁରୁତରଙ୍କୁ ତୁରନ୍ତ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଦୁଇ ଯୁବକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଦର୍ଶକ ବନ୍ଧୁ, ମୃତ ଯୁବକ ହେଉଛନ୍ତି ମଣ୍ଟୁ କେରକେଟା। ଅନ୍ୟ ଦୁଇ ଯୁବକ ରାମୁ ମୁଣ୍ଡା ଓ ପରମସିଂହ ମୁଣ୍ଡା। ତେବେ ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ଆଉ ବର୍ତ୍ତମାନ ଦୁଇ ଜଣଙ୍କର ଚିକିତ୍ସା ଚାଲିଛି। ତେବେ ସମସ୍ତ ଯୁବକ ଟାଣ୍ଟୋ ଗାଁର ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଦର୍ଶକ ବନ୍ଧୁ, ଏହି ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ମାଳମାଳ ଟ୍ରକ୍ ବେଆଇନ ଭାବରେ ପାର୍କିଂ ହେଉଥିବା ଯୋଗୁଁ ପ୍ରାୟ ପ୍ରତ୍ୟେକ ଦିନ ଏଠାରେ ଦୁର୍ଘଟଣା ଘଟୁଥିବା ବେଳେ ଜିଲ୍ଲା ପ୍ରଶାସନ, ପରିବହନ ବିଭାଗ ଓ ସ୍ଥାନୀୟ ପୋଲିସ ଚୁପ୍ ରହୁଛନ୍ତି। ଆଉ ଏ ଦୁର୍ଘଟଣାରେ ଚାଲିଯାଉଛି ଅନେକଙ୍କ ଜୀବନ, ଅକାଳରେ ଝଡ଼ିଯାଉଛି ଗୋଟିଏ ପରେ ଗୋଟିଏ ମୁଣ୍ଡ। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଶିବାଶିଷ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।